ଆଜି ସଣ୍ଡେ, ଆଜି ଆମର ରୁମ୍ର ସବୁ ସଫାସୁତୁରା ଚାଲିଛି। ଦେଖନ୍ତୁ, କାମ କରିବାରେ ବ୍ୟସ୍ତ ଏଇ ପିଲାଟା ଆଜି। ସେପଟ ଝଡ଼ା ହେଉଛି, ସେପଟେ ଯିଏ ନୂଆ ପିଲା ଆସିବେ ଆମର ରହିବେ। ଲଭଲି ଦେଇ ତ ସିନିୟର ଥିଲେ, ସେ ପଳେଇଛନ୍ତି। ଆଜି ଆମେ ସବୁ ରୁମ୍ ଝଡ଼ା ଝଡ଼ି ଚଲେଇଛୁ। ଆମ ରୁମ୍ କେମିତି ଅପରିଷ୍କାର ହେଇକି ପଡ଼ିଛି ଆଜି। ଅଳନ୍ତି ହରିକା ବି ଲାଗିଗଲାଣି। ଆମର ସବୁ ସଫାସୁତୁରା ରୁହେ, କିନ୍ତୁ ବାହାର ଲନ୍ ସବୁ ସଫାସୁତୁରା ହୁଏ, ରୁମ୍ ନିଜେ ସବୁ ଆମେ ସଫା କରୁ। ତ ଆଜି ସଣ୍ଡେ ଅଛି, ଆଜି ଆମେ ସଫାସଫି କରୁଛୁ। ଆପଣମାନେ ଦେଖନ୍ତୁ ଖାଲି ବାସ୍ ଆମେ କେତେ ସଫାସଫି କରୁଛୁ ଆଜି। ଏଇଟା ହେଉଛି, ଏଇଟା ମୋ ବେଡ଼୍, ଏଇଟା ମୋର। ମୁଁ ଏଇଟା ଟେକି ଟେକି ଦେଇଛି, ସବୁ ସଜଡ଼ା ହେବ, ଝଡ଼ାଝଡ଼ି ହେବ। ତ ଅପରିଷ୍କାର ହେଇକି ଏବେ ସବୁ ପଡ଼ିଛି। ଏଇଟା ଏମିତି ଘୁଞ୍ଚେଇ ଦେଇଛି, ଏବେ ସବୁ ଘୋଡ଼େଇ ଦେଇଛି ମୋ ସବୁ ଜିନିଷ ଗୁଡ଼ା, କାରଣ ସବୁ ଧୂଳି ମୂଳି ପଡ଼ିବ, ଏଇଟା ସବୁ ଝଡ଼ାଝଡ଼ି ହେବ। ଓ, ଏଇଟାରେ ଏବେ ଝଡ଼ା ହବ ଉପର ଅଳନ୍ତି ସବୁ। ଆବେ କାଜୁ, ଗୀତ ଫିତ ଟିକେ ଲଗା, କ'ଣ ଟିକେ ବୋରିଂ ଲାଗୁଛି।
ଗୀତ କି ଗୀତ ଲଗାଉ?
କିଛି ବି।
ଗୀତ ନା କିଛି ବି।
ନହେଲେ ତୁ ଗା। ଆଖି ମାଖିରେ ପଶିଯିବ କି? ଚଷମା ଲଗେଇବି କି?
କଣ୍ଠଶିଳ୍ପୀ।
କାଜୁ, ତୋ ମୁଣ୍ଡ ଉପରେ ପଡ଼ିନି।
ଗୀତ ମୁଁ ଲଗେଇବି।
କିଛି ବି ଲଗା। କାଜୁ ତ ଗୀତାର, କାଜୁ ଏଟା ଗୀତାର।
ସବୁ ଝଡ଼ା ହବ ମୋର।
ମୋର କଣ ତ ସଫା ହେଇଗଲା, ଏବେ କାଜୁର, ସୋନିର, ଗୀତାର ସଫା ହବ।
ମୋର ଏବେ ଷ୍ଟାର୍ଟ ହେଉଛି। ହେ ସମୟ ଛାଡ଼ିବ, ଦେଖନ୍ତୁ ମୁଁ ସେଠି ଆମର ଗୀତ ବାଜୁଛି। ଏଇ ଝାଡୁ ଝାଡୁ ଡ୍ୟାନ୍ସ କରୁଛି। ଲଗାओ थोड़ा थोड़ा प्यार कैसे हुआ। ହେଇ ସୁଇପର ଏ ହେ ସମିଆ ସୁଇପର।
ଅଳ୍ପ ଦେଖେ, ତଳ ଦେଖେଇବୁନି।
ତ
ମୋ ହାତ କଣ ହେଇଗଲାଣି। ମତେ ଟିକେ ଦେଖନ୍ତୁ, ମୁଁ ଝାଳ ନାଳରେ ଆଙ୍କି ହେଇଗଲିଣି କାମ କରି କରିକା। ଏବେ କାଜୁ, ତୁ ଯେ ଝାଡ଼ିବୁ, ଗୀତା ଝାଡ଼ିଲାଣି। ମୁଁ ପୁରା ଝାଳରେ ଆଉ ନାହିଁ।
ଝଡ଼ା ହେଇଛି ତ।
ଫ୍ୟାନ୍ ବି ଲଗେଇନୁ, ଝଡ଼ା ଝଡ଼ି ଚାଲିଛି। ଆକୁ ଟିକେ ଦେଖ କେମିତି ପୋଜ୍ ଦେଇକି ଠିଆ ହେଇଛି। କାମ ଦାମ କିଛି ନାହିଁ। ସେ ଛୁଆ ଗୁଡ଼ା କାମ କରୁଛନ୍ତି। ତୁ ଟିକେ ନାଚୁନୁ, ଗୀତ ବାଜୁଛି, ତୁ ନାଚୁନୁ। ସୁପର। ଯେଉଁମାନେ ସବୁ ହଷ୍ଟେଲରେ, ମାନେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, କ'ଣ କେମିତି ସବୁ ଦିଆ ହୁଏ ଆମର, ମୁଁ କହିଦେଉଛି କି ଖଟ ଆଉ ଗୋଟେ ଷ୍ଟଡ଼ି ଟେବୁଲ୍ ଦିଆହେଉଛି, ର୍ୟାକ୍ ଦିଆହେଉଛି। ଆପଣମାନେ ର୍ୟାକ୍ ସବୁ ଜିନିଷ ରଖିପାରିବେ ଆଉ ଷ୍ଟଡ଼ି ଟେବୁଲ୍ ଦିଆହେଉଛି, ପାଠ ପଢ଼ିପାରିବେ ବସିକି। ତୁ ଜାଣବେ ତୁ କାମ ଚାଲିଛି, ଏଣେ ଗୀତ ବି ଶୁଣା ଚାଲିଛି ଆମର। ଖାତା ୟାଙ୍କର ଆଜି ସରିବନି, ଏଗୁଡ଼ା ସବୁ ଖାତା ମାତା ବେଙ୍ଗଳେଇକି ପକେଇଛନ୍ତି। ଏଟା ପକା ହବ ଆଉ ଗୋଟେ ପେପର। ମୋର ପେପର ପକା ସରିଲା, ଏବେ ଖାଲି ଏଗୁଡ଼ା ସଜଡ଼ା ସଜଡ଼ି ହେଇକି ରଖା ହବ। ଏବେ ଟିକେ ପରିଷ୍କାର ରୁମ୍ ଲାଗିଲା। ଦେଖନ୍ତୁ, ମୁଁ ମୋର ପରିଷ୍କାର କରିକି ରଖିଦେଲି ସବୁ ଜିନିଷ ସାଇଜ୍ ସାଇଜ୍ କରିକି। ଏଇଟା ମୋ ବେଡ଼୍ ଆଉ ଷ୍ଟଡ଼ି ଟେବୁଲ୍, ସେଟା ମୋ ର୍ୟାକ୍। ଆମ ରୁମ୍ଟା ବି ପୁରା ଦେଖେଇ ଦେଉଛି। ସେପଟେ ତିନି ଜଣଙ୍କର ଗୀତାର, ସୋନିର, କାଜୁର ସମସ୍ତେ ସାଇଜ୍ କରିଦେଇଛୁ ସବୁ ଜିନିଷ। ହଷ୍ଟେଲରେ ରହିଲେ ମାନେ ଏଇଆ ତ କରିବାକୁ ପଡ଼େ। ଆଉ ଯେଉଁମାନେ କାମ ବି ନ କରନ୍ତି ଘରେ, ମୁଁ ତ ଟୋଟାଲି ଘରେ କିଛି କାମ କରେନି, ଏଠି ସବୁ କାମ କରୁଛି ଯା। ଆଜି ବାମ୍ଫ ବାହାରି ଯାଇଛି କାମ କରିକି। ଆଉ ଆପଣମାନଙ୍କୁ ଆମ ଘର ଝଡ଼ାଝଡ଼ି ରୁମ୍ଟା କେମିତି ଲାଗିଲା କହିବେ। ଆମ ରୁମ୍ଟା ପରିଷ୍କାର ଲାଗୁଛି କି ନାହିଁ ଏବେ କହିବେ ସିଓର। ଟାଟା।